ପୁରୀରେ ଶୀତୁଆ ପାଗକୁ ଘନ କୁହୁଡ଼ି। ଘନ କୁହୁଡ଼ି ଯୋଗୁଁ ଦୀର୍ଘ ସମୟ ଧରି ନୀଳଚକ୍ର ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ରାଧାବଲ୍ଲଭ ମଠ ନିକଟ ନିଷେଧାଞ୍ଚଳ ବାହାରୁ ପତିତପାବନଙ୍କୁ ଦର୍ଶନରେ ସମସ୍ୟା ହୋଇଛି। ଘନ କୁହୁଡ଼ି ଯୋଗୁଁ 10 କିଲୋମିଟର ଦୂରରୁ ନୀଳଚକ୍ର ଦେଖାଯାଉନଥିବାରୁ ଭକ୍ତମାନେ ଦୀର୍ଘ ସମୟ ନୀଳଚକ୍ର ଦର୍ଶନ କରିପାରିନଥିଲେ। ବଡ଼ଦାଣ୍ଡରେ ଲାଇଟ୍ ଲଗାଇ ଗାଡ଼ି ଚଳାଚଳ କରୁଥିଲେ। ଏମିତିକି ଦିନ 8ଟା ପରେ ବି ବଡ଼ଦାଣ୍ଡରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା। ବଡ଼ଦାଣ୍ଡରେ ଗାଡ଼ି ଚଳାଚଳରେ ମଧ୍ୟ ସମସ୍ୟା ଉପୁଜିଥିଲା। ପୁରୀରେ ଚିତ୍ର ଦେଖୁଛନ୍ତି। ଆଜି ସକାଳୁ ଶ୍ରୀକ୍ଷେତ୍ର ପୁରୀର ଇଏ ଦୃଶ୍ୟ, ଘନ କୁହୁଡ଼ିର ଆସ୍ତରଣ। ଦୀର୍ଘ ସମୟ ଧରି ନୀଳଚକ୍ର ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ରାଧାବଲ୍ଲଭ ମଠ ନିକଟ ନିଷେଧାଞ୍ଚଳ ବାହାରୁ ପତିତପାବନଙ୍କୁ ଦର୍ଶନରେ ମଧ୍ୟ ଆଜି ସମସ୍ୟା ଉପୁଜିଛି। ଘନ କୁହୁଡ଼ି ଯୋଗୁଁ 10 କିଲୋମିଟର ଦୂରରୁ ନୀଳଚକ୍ର ଦେଖାଯାଉନଥିବାରୁ ଭକ୍ତମାନେ ମଧ୍ୟ ନିରାଶ ହୋଇଛନ୍ତି। ଦୀର୍ଘ ସମୟ ଧରି ନୀଳଚକ୍ର ଦର୍ଶନ କରିପାରିନଥିଲେ ଏବଂ ବଡ଼ଦାଣ୍ଡରେ ଲାଇଟ୍ ଲଗାଇ ଗାଡ଼ି ଚଳାଚଳ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଏମିତିକି ଦିନ 8ଟା ପରେ ମଧ୍ୟ ସମାନ ସ୍ଥିତି।